ଚଢ଼ା ଦରରେ ସାନିଟାଇଜର ବିକୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କେନ୍ଦ୍ରର ଅଙ୍କୁଶ। ବଜାରରେ ଆଲକୋହଲ ମିଶ୍ରିତ ହ୍ୟାଣ୍ଡ ସାନିଟାଇଜରକୁ ପ୍ରକୃତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଇପାରିବ ନାହିଁ। ମାର୍ଚ୍ଚ 5 ତାରିଖ ପୂର୍ବରୁ ଯେଉଁ ମୂଲ୍ୟରେ ଏହି ସାନିଟାଇଜର ମିଳୁଥିଲା, ତାଠାରୁ ଅଧିକ ଦାମରେ ବିକିପାରିବେ ନାହିଁ ବ୍ୟବସାୟୀ। ଏନେଇ କେନ୍ଦ୍ର ଖାଦ୍ୟ, ସାଧାରଣ ବଣ୍ଟନ ଏବଂ ଖାଉଟି ବ୍ୟାପାର ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ସାରା ଦେଶରେ କରୋନା ବ୍ୟାପୁଥିବା ବେଳେ କିଛି ସ୍ଥାନରେ ଆଲକୋହଲ ମିଶ୍ରିତ ହ୍ୟାଣ୍ଡ ସାନିଟାଇଜରକୁ ପ୍ରକୃତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ହ୍ୟାଣ୍ଡ ସାନିଟାଇଜର ଏବଂ ମାସ୍କକୁ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀଭୁକ୍ତ କରିଛନ୍ତି। ତେବେ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଜାରି ଆଉ ଏକ ବିଜ୍ଞପ୍ତି ଅନୁସାରେ ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲକୁ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀଭୁକ୍ତ କରାଯାଇଛି। ଚଢ଼ା ଦରରେ ସାନିଟାଇଜର ବିକୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କେନ୍ଦ୍ରର ଅଙ୍କୁଶ। ବଜାରରେ ଆଲକୋହଲ ମିଶ୍ରିତ ହ୍ୟାଣ୍ଡ ସାନିଟାଇଜରକୁ ପ୍ରକୃତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଇପାରିବ ନାହିଁ। ମାର୍ଚ୍ଚ 5 ତାରିଖ ପୂର୍ବରୁ ଯେଉଁ ମୂଲ୍ୟରେ ଏହି ସାନିଟାଇଜର ମିଳୁଥିଲା, ତାଠାରୁ ଅଧିକ ଦାମରେ ବିକିପାରିବେ ନାହିଁ ବ୍ୟବସାୟୀ। ଏନେଇ କେନ୍ଦ୍ର ଖାଦ୍ୟ, ସାଧାରଣ ବଣ୍ଟନ ଏବଂ ଖାଉଟି ବ୍ୟାପାର ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ସାରା ଦେଶରେ କରୋନା ବ୍ୟାପୁଥିବା ବେଳେ କିଛି ସ୍ଥାନରେ ଆଲକୋହଲ ମିଶ୍ରିତ ହ୍ୟାଣ୍ଡ ସାନିଟାଇଜରକୁ ପ୍ରକୃତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ହ୍ୟାଣ୍ଡ ସାନିଟାଇଜର ଏବଂ ମାସ୍କକୁ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀଭୁକ୍ତ କରିଛନ୍ତି। ତେବେ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଜାରି ଆଉ ଏକ ବିଜ୍ଞପ୍ତି ଅନୁସାରେ ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲକୁ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀଭୁକ୍ତ କରାଯାଇଛି।